ରାଉରକେଲା ବିଶ୍ରା ଅଞ୍ଚଳରେ ପୋଲିସର ଡବଲ ଏନକାଉଣ୍ଟର। ପୋଲିସର ଗୁଳିମାଡ଼ରେ ଦୁଇ ଦୁର୍ବୃତ୍ତ ଆହତ ହୋଇଥିବା ସୂଚନା ରହୁଛି। ଢାବାରେ ଡକାୟତି କରିବା ପାଇଁ ଆସି ଢାବା ମାଲିକଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା। ସେହି ସମୟରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଦୁର୍ବୃତ୍ତ ଆହତ ହୋଇଛନ୍ତି। ଆହତ ଢାବା ମାଲିକଙ୍କ ସହ ଦୁଇ ଦୁର୍ବୃତ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁଇ ଆହତ ଦୁର୍ବୃତ୍ତଙ୍କ ସହ ମୋଟ 3 ଜଣ ଦୁର୍ବୃତ୍ତ ପୋଲିସ କବ୍ଜାରେ ରହିଥିବା ସୂଚନା ରହୁଛି। ଢାବା ମାଲିକଙ୍କ ସହିତ ଯେତେବେଳେ ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ, ଡକାୟତି ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଢାବା ମାଲିକଙ୍କୁ ମଧ୍ୟ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଦୁର୍ବୃତ୍ତମାନେ ପୋଲିସ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ, ଯାହାଫଳରେ ପୋଲିସକୁ ପାଲଟା ଗୁଳିମାଡ଼ କରିବାକୁ ପଡ଼ିଥିଲା। ଆଉ ଏଥିରେ ଦୁଇ ଦୁର୍ବୃତ୍ତ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ଆହତ ଢାବା ମାଲିକଙ୍କ ସହିତ ଦୁଇ ଦୁର୍ବୃତ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଦୁଇ ଆହତ ଦୁର୍ବୃତ୍ତଙ୍କ ସହିତ ମୋଟ 3 ଜଣ ଦୁର୍ବୃତ୍ତ ପୋଲିସ କବ୍ଜାରେ ରହିଛନ୍ତି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ପୋଲିସର ଗୁଳିମାଡ଼ରେ ଦୁଇ ଜଣ ଦୁର୍ବୃତ୍ତ ଆହତ ହୋଇଥିବା ସୂଚନା ରହୁଛି। ଏମାନଙ୍କ ବିଷୟରେ କ'ଣ ଜଣାପଡ଼ିଛି? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅନ୍ତର୍ଗତ ସୁରୁବାହାଲରେ ଥିବା ଏକ ଢାବାରେ ଗତକାଲି ରାତି 11ଟା ସମୟରେ ଡକାୟତମାନେ ଆସି ଡକାୟତି କରୁଥିବା, ଟଙ୍କା ଲୁଟ୍ କରୁଥିବା ସୂଚନା ମିଳିଥିଲା ଏବଂ ସେ ଡକାୟତମାନେ ଆପଣଙ୍କର ଢାବା ମାଲିକକୁ ମଧ୍ୟ ଗୁଳିମାଡ଼ କରିଥିଲେ। ତେଣୁ ଯେତେବେଳେ ସୂଚନା ପୋଲିସ ପାଇଛି, ବିଶ୍ରା ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଡକାୟତମାନେ ଫେରାର ହେବା ପାଇଁ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଜଣ ଡକାୟତ ଆହତ ହୋଇଛନ୍ତି ଏବଂ ଢାବା ମାଲିକ ମଧ୍ୟ ଆହତ ହୋଇଛନ୍ତି। ତିନି ଜଣଙ୍କୁ ଚିକିତ୍ସା କରାଯାଉଛି। ଆମେ ଯଦି ସିଧାସଳଖ ଦେଖିବା, ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ପୋଲିସ ସୁରକ୍ଷା ବଳରେ ଯେଉଁ ଡକାୟତ ଦୁଇ ଜଣ ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଆପଣଙ୍କର ପୋଲିସର ଯେଉଁ ଏଇ ଏନକାଉଣ୍ଟର ହେଇଛି, କାରଣ ଡକାୟତମାନେ ଆସିକି ଢାବାରୁ ଲୁଟ୍ କରିକି ଉଦ୍ୟମ କରିବା ଏବଂ ଆପଣଙ୍କର ଗୁଳିମାଡ଼ କରିବା। ତେଣୁ ଯେତେବେଳେ ସୂଚନା ବିଶ୍ରା ଥାନା ପୋଲିସକୁ ମିଳିଛି, ତେଣୁ ତୁରନ୍ତ ପୋଲିସ ସେଠି ପହଞ୍ଚିଥିଲେ। ପହଞ୍ଚିବା ପରେ ଡକାୟତମାନଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଆପଣଙ୍କର ଦୁଇ ଜଣଙ୍କୁ ଗୁଳିମାଡ଼ ହେଇଛି ଏବଂ ଆଉ ଜଣେ ଡକାୟତ ମଧ୍ୟ ଧରାପଡ଼ିଛି। ମୋଟ ତିନି ଜଣ ପୋଲିସ କବ୍ଜାକୁ ଆସିଛନ୍ତି ଏବଂ ଆପଣଙ୍କର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଏବଂ ଏଇ ଯେଉଁ ପ୍ରକାର ଅପରାଧୀମାନେ ଅପରାଧ କରିବା ପାଇଁ ଆସୁଛନ୍ତି, ଯେହେତୁ ବିଶ୍ରା ଅଞ୍ଚଳ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ, ତେଣୁ ନିଶ୍ଚିତ ଭାବରେ ଯେଉଁ ଅପରାଧୀ କାର୍ଯ୍ୟକଳାପ ସେ ଅଞ୍ଚଳରେ ହେଉଛି, ସେ ଅପରାଧୀମାନଙ୍କୁ କିପରି କାବୁ କରାଯିବ, ସେଥିନେଇ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଉଦ୍ୟମ କରାଯାଉଛି। ଯେଉଁ କୁଖ୍ୟାତ ଅପରାଧୀମାନେ ଅଛନ୍ତି, ଡକାୟତମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ ଗତକାଲି ରାତିରେ ଯେତେବେଳେ ପୋଲିସକୁ ସୂଚନା ମିଳିଥିଲା ଯେ ଡକାୟତମାନେ ଆସିକି ଢାବାରୁ ଲୁଟ୍ କରିବା ପାଇଁ ଏବଂ ଆପଣଙ୍କର ଢାବା ମାଲିକଙ୍କୁ ମଧ୍ୟ ଗୁଳିମାଡ଼ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆପଣଙ୍କର ଡକାୟତମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଡକାୟତମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତାପରେ ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଜଣ ଡକାୟତ ଆହତ ହୋଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଣେ ଡକାୟତ ଧରାପଡ଼ିଛି। ତେଣୁ ଏହିପରି ମୋଟ ତିନି ଜଣ ଡକାୟତ ପୋଲିସ କବ୍ଜାକୁ ଆସିଛନ୍ତି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ବିଜୟଲକ୍ଷ୍ମୀ।
ତିନି ଜଣ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ରାଉରକେଲାରୁ ରିପୋର୍ଟର ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।